ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମର ଅଗଣିତ ଶ୍ରୋତାମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ବିଛା 3 ଦିନ, ମାର୍ଗଶିର ମାସ କୃଷ୍ଣ ପକ୍ଷ, ଇଂରାଜୀ 2025 ମସିହା ନଭେମ୍ବର ମାସ 18 ତାରିଖ ମଙ୍ଗଳବାର। ଆଜିର ସୂର୍ଯ୍ୟୋଦୟ ସକାଳ 6ଟା, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 3 ମିନିଟରେ ହେବ। ଆଜି ତିଥି ତ୍ରୟୋଦଶୀ, 7ଟା 12 ପରେ ଚତୁର୍ଦ୍ଦଶୀ। ଆଜି ରାଶି ତୁଳା, ନକ୍ଷତ୍ର ସ୍ୱାତି, ପୁଷ୍କର ଦୋଷ ଏକପାଦ। ଯଦି କାହାର ମୃତ୍ୟୁ ହୁଏ, ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ଦକ୍ଷିଣରେ ଏବଂ 7ଟା 12 ପରେ ପଶ୍ଚିମ ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରାଦି ଶୁଭକର୍ମ ନାହିଁ। ଆଜି ଚତୁର୍ଦ୍ଦଶୀର ଏକନିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ବାଇଗଣ ଏବଂ ସକାଳ 7ଟା 12 ପରେ ବିରି। ଆଜି କୌଣସି ଶୁଭକର୍ମ ନିର୍ଘଣ୍ଟ କରାଯାଇ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ସୂର୍ଯ୍ୟୋଦୟ ଠାରୁ 6ଟା 44, 8ଟା 46ରୁ 11ଟା 9, ସନ୍ଧ୍ୟା 5ଟା 2ରୁ 6ଟା 40, ରାତି 8ଟା 16ରୁ 8ଟା 30, ରାତି 9ଟା 22ରୁ 11ଟା 57, ରାତି 1ଟା 41ରୁ ରାତି 3ଟା 25 ଏବଂ ରାତି 4ଟା 12ରୁ ଆଗାମୀ କାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଶୁଦ୍ଧ ଶୁଭବେଳା ଥିବାରୁ ସେ ସମୟରେ ଆପଣ କୌଣସି ଶୁଭକର୍ମ କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆସନ୍ତୁ ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି କିଭଳି କଟିବ ସେ ସମ୍ପର୍କରେ ସୂଚନା ଦେବା। ଆମର 12ଟି ରାଶି ରହିଛି, ପ୍ରତ୍ୟେକ ରାଶିର 3 ଗୋଟି ନକ୍ଷତ୍ର ରହିଛନ୍ତି। ପ୍ରଥମେ ସୂଚନା ଦେବା ମେଷ ରାଶି। ମେଷ ରାଶିର 3 ଗୋଟି ନକ୍ଷତ୍ର 1 1, 2 1, 3 1। ଏହି 3 ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସର୍ବୋତ୍ତମ ଦିନ। ଆଜି ଆପଣ ବୀର ସୌଖ୍ୟ ଲାଭ କରିବେ, ନୂତନ ବସ୍ତ୍ର ପାଇବେ, ନୂତନ ଭୋଜନ ପାଇବେ ଏବଂ ଆଜି ଆପଣ ବନ୍ଧୁବାନ୍ଧବରେ ଆପଣଙ୍କ ଆଜି ବହୁତ ଭଲରେ ସମୟଟି କଟିବ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ଅଧିକାରୀ ଆପଣଙ୍କର ପରାମର୍ଶ ନେବେ ଏବଂ ସହକର୍ମୀମାନେ ଆପଣଙ୍କ ସହିତ ବନ୍ଧୁତା ସୃଷ୍ଟି କରିବେ। ଆଜି ଆପଣଙ୍କର ପାଖ ପଡ଼ୋଶୀ ଏବଂ ସମାଜରେ ଯଥେଷ୍ଟ ସମ୍ମାନ ବୃଦ୍ଧି ହେବା ସହିତ ଦାମ୍ପତ୍ୟ ସୁଖ, ସନ୍ତାନ ସୁଖ ପାଇବେ, ଅର୍ଥ ଲାଭ ହେବ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି 3ଗୋଟି ନକ୍ଷତ୍ର 3 2, 4 2, 5 2। ଏହି 3 ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶତ୍ରୁ ପରାସ୍ତ ହେବେ। ଆଜି ଆପଣଙ୍କ ବିରୁଦ୍ଧରେ ଯଦି କେହି କେବେ ଶତ୍ରୁତା ସୃଷ୍ଟି କରେ, ତାହେଲେ ସେ ଅପଦସ୍ଥ ହେବ। ଆଜି ଆପଣଙ୍କର ଘରେ ସୁସ୍ଥକର ବାତାବରଣ ସୃଷ୍ଟି ହେବ। ଆଜି ଆପଣଙ୍କର ପିତୃସ୍ଥାନୀୟ ବ୍ୟକ୍ତି ଆପଣଙ୍କ କାର୍ଯ୍ୟକଳାପରେ ଯଥେଷ୍ଟ ସନ୍ତୋଷ ବ୍ୟକ୍ତ କରିବେ। ଆଜି ଆପଣଙ୍କର ଦାମ୍ପତ୍ୟ ସୁଖ, ସନ୍ତାନ ସୁଖ ଏବଂ କାର୍ଯ୍ୟାଳୟରେ ମଧ୍ୟ ସୁସ୍ଥ ପରିବେଶ ରହିଥିବାରୁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଆଜି ଯଦି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ ଶୁଦ୍ଧ ଶୁଭ ବେଳା ଦେଖି କରନ୍ତୁ, ନିଶ୍ଚିତ ଭାବରେ ଲାଭବାନ ହେବେ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି 3 ଗୋଟି ନକ୍ଷତ୍ର 5 3, 6 3, 7 3। ଏହି 3 ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟିରେ ଶତ୍ରୁତା ସୃଷ୍ଟି ହେବେ। ଆପଣଙ୍କର ଆଜି ବହୁତ ଟଙ୍କା ଅପବ୍ୟୟ ବା ଅଯଥାଟାରେ ଖର୍ଚ୍ଚ ହୋଇଯିବା ଫଳରେ ମାନସିକ ଅଶାନ୍ତି ସୃଷ୍ଟି ହେବ। ଆଜି ଆପଣ ଟିକେ ଜଗି ରଖି ଚଳନ୍ତୁ ଆଉ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆବଶ୍ୟକ ପଡ଼େ, ତାହେଲେ ଆପଣ ବିଷ୍ଣୁ ଭଗବାନଙ୍କୁ ସ୍ମରଣ କରି ଯାତ୍ରା କରିପାରନ୍ତି। କିନ୍ତୁ ଆପଣଙ୍କର ଆଜି ସଞ୍ଚିତ ଅର୍ଥ ବ୍ୟୟ ହୋଇଯିବାରୁ ମନ ସ୍ଥାପ ରହିବ। ଆଜି ଆପଣ କାର୍ଯ୍ୟାଳୟରେ ନଥି ପ୍ରତି ଯତ୍ନବାନ ହୁଅନ୍ତୁ, କାରଣ ନଥିଜନିତ କୌଣସି ତ୍ରୁଟି ଆପଣଙ୍କୁ ଭର୍ତ୍ସିତ କରିବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ସନ୍ତାନଙ୍କ ହେତୁକ କୌଣସି କଷ୍ଟ ଅନୁଭବ କରିବେ ଏବଂ ପତ୍ନୀ ସହ ମାନ ମନାନ୍ତର ହେବାର ସମ୍ଭାବନା ରହିଛି। ଆପଣ ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି 3 ଗୋଟି ନକ୍ଷତ୍ର 7 4, 8 4, 9 4। ଏହି 3 ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି କଳହ, ଅପମାନ, ଅପଯଶ, ଅପନିନ୍ଦା ସବୁକିଛି ସହିପାରେ। ଆଜି ଆପଣଙ୍କର କିଛି ଅର୍ଥ ଲାଭ ହେବ, କିନ୍ତୁ ଆଜି ଆପଣ ସେଇ ଅର୍ଥକୁ ନେଇକରି କାହା ସାଙ୍ଗେ କଳହ ସୃଷ୍ଟି ହେବ। ଆଜି ଆପଣ କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ। କୌଣସି ପ୍ରକାର ମଧ୍ୟସ୍ଥି କାରବାରରେ ମଧ୍ୟ ନିଜକୁ ସମ୍ପୃକ୍ତ ରଖନ୍ତୁ ନାହିଁ। ଆଜି ବ୍ୟବସାୟରେ ଆପଣଙ୍କର ଅର୍ଥହାନି ଯୋଗ ରହିଛି ଏବଂ ଆଜି ଆପଣଙ୍କର ପ୍ରତ୍ୟେକ ସ୍ତରରେ ବିରୋଧାଭାବ ସୃଷ୍ଟି ହେବାର ସମ୍ଭାବନା ଥିବାରୁ କାର୍ଯ୍ୟାଳୟ ଏବଂ ପରିବେଶ ସହ ସାମାଜିକ ସ୍ତରରେ ନିଜକୁ ଟିକେ ଜଗି ରଖି ଚଳନ୍ତୁ। ବାକ୍ ସଂଯମତା ରକ୍ଷା ନ କଲେ ଆପଣ ଆଜି ହଇରାଣ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10/5, 11/5, 12/5, ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ସକାଳ 7:12 ଭିତରେ ଘାତ ତିଥି ଭୋଗ ହେଉଥିବାରୁ ପ୍ରାତଃ ଯାତ୍ରା କରନ୍ତୁ ନାହିଁ। ଯଦି ପ୍ରାତଃ ଯାତ୍ରା ନିହାତି ଆପଣଙ୍କର ଆବଶ୍ୟକ ଥାଏ, ତାହେଲେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରି ଯାତ୍ରା କରନ୍ତୁ, କିଞ୍ଚିତ ଶୁଭଫଳ ପାଇବେ। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କର ରାଜ ସମ୍ମାନ ମିଳିବ। କୌଣସି ଏକ ଅଜଣା ଲୋକ ଆଜି ଆପଣଙ୍କୁ ଯଥେଷ୍ଟ ସହାୟତା କରିବ। ଆଜି ଆପଣଙ୍କର ପୁଅ ଝିଅଙ୍କର ବିବାହ ପ୍ରସ୍ତାବ ସ୍ଥିରୀକୃତ ହୋଇପାରେ। ଆଜି ଆପଣଙ୍କର ପ୍ରେମ ସମ୍ପର୍କ ସଫଳ ରହିବ ଏବଂ ଆଜି ଦିନରେ ଆପଣଙ୍କ କାର୍ଯ୍ୟାଳୟରେ ଆପଣଙ୍କର ସମ୍ମାନ ବୃଦ୍ଧି ହେବା ସହିତ ସାମାଜିକ ସମ୍ମାନ ମଧ୍ୟ ବୃଦ୍ଧି ହେବ। ଆପଣଙ୍କୁ ଆଜି କୌଣସି ଜାଗାରେ ସମ୍ବର୍ଦ୍ଧିତ ବା ସମ୍ମାନିତ ହେବାର ସୁଯୋଗ ରହିଛି। ଆଜି ଆପଣଙ୍କର ମଧ୍ୟ ଯଥେଷ୍ଟ ଆର୍ଥିକ ଲାଭ ହେବ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନିଗୋଟି ନକ୍ଷତ୍ର 12/6, 13/6, 14/6, ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନଟା ପୁରା ଅସ୍ଥିର ରହିବ। ଆପଣ କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଆପଣଙ୍କର ସବୁ କାହାକୁ ଜଣକୁ ଅପେକ୍ଷା କରି ଦୀର୍ଘ ସମୟ ରହିବା ଫଳରେ ଆପଣଙ୍କର ମନରେ ବିରକ୍ତି ଭାବ ଆସିବ, ଯାହାକି ଆପଣଙ୍କର ଯଦି ତାହାକୁ ପ୍ରତିପ୍ରକାଶ କରନ୍ତି, ତାହା ଆପଣଙ୍କ ସାମାଜିକ ଜୀବନକୁ ମଧ୍ୟ ବ୍ୟାହତ କରାଇବାର ସମ୍ଭାବନା ରହିଛି। ଆଜି ଆପଣଙ୍କ କାର୍ଯ୍ୟାଳୟରେ ଟିକେ ଜଗି ରଖି ଚଳନ୍ତୁ। ଆପଣଙ୍କ ବିରୁଦ୍ଧରେ ଆପଣଙ୍କ ସହକର୍ମୀମାନେ ଉପସ୍ଥିତ ଅଧିକାରୀଙ୍କୁ ଜଣାଇ ପାରନ୍ତି। ଆପଣଙ୍କ ସାମାଜିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ବାକ୍ ସଂଯମତା ରକ୍ଷା କରନ୍ତୁ ଯେ ଆପଣଙ୍କର କିନ୍ତୁ ପିଲାମାନଙ୍କର କୌଣସି ଏକ ଉନ୍ନତିରେ ଆଜି ଆପଣ ଆତ୍ମହରା ହେବେ ଏବଂ ରାତିରେ ଆଜି ଆପଣ କୌଣସି ଏକ ଶୁଭ ଖବର ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14/7, 15/7, 16/7। ଆଜି ଆପଣଙ୍କର ଦିନ 7:12 ପରେ ଘାତ ତିଥି ଭୋଗ ହେଉଥିବାରୁ ଆପଣଙ୍କର ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆପଣଙ୍କର ଆବଶ୍ୟକ ଥାଏ, ତାହେଲେ ଆପଣ ଟିକେ ମହୁ ବା ଦହି ଖାଇ ଯାତ୍ରା କରନ୍ତୁ, ନିଶ୍ଚିତ ଶୁଭଫଳ ପାଇବେ। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କର କାହା ଉପରେ ବକେୟା ଅର୍ଥ ଥାଏ ତାହା ମିଳିବ। ଯଦି କାର୍ଯ୍ୟାଳୟରେ ଆଜି ଆପଣଙ୍କର ପଦୋନ୍ନତି ବା କୌଣସି ଅର୍ଥଲାଭ ସମ୍ବାଦ ଥାଏ, ତାହେଲେ ସେ ସମ୍ପର୍କ ସମ୍ବାଦ ଆଜି ଆପଣ ପାଇବେ। ଆଜି ଆପଣଙ୍କର ଭୂମି ଲାଭ ହେବାର ସମ୍ଭାବନା ସହିତ ଘରକୁ ନୂଆ ଜିନିଷ କିଣିପାରନ୍ତି। ଆଜି ଆପଣଙ୍କର ଯଦି ଟଙ୍କା ବିନିଯୋଗ କରିବାର ଥାଏ କୌଣସି ଅର୍ଥ ଲଗାଣକାରୀ ସଂସ୍ଥା ପାଖରେ, ତାହେଲେ ଆପଣ ସେଥିରୁ ଟିକେ ବିରତ ରହନ୍ତୁ, ଆଜି ତାହା କରନ୍ତୁ ନାହିଁ। ଆଜି ଟଙ୍କା ଆଜି କାହାକୁ ଧାର ଦିଅନ୍ତୁ ନାହିଁ ବା କାହାକୁ ସାଙ୍ଗେ କୌଣସି ପ୍ରକାର ବାଗଦାନ ବା କୌଣସି ପ୍ରକାର ଜବାବ କରନ୍ତୁ ନାହିଁ, ଯେଉଁଟାକି ଆପଣଙ୍କ ପାଇଁ କ୍ଷତିକାରକ ହେବ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏଇ ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଅର୍ଥ ବ୍ୟୟ ହେବା ସହିତ କୌଣସି କାର୍ଯ୍ୟ ସୁରୁଖୁରୁରେ ତୁଟିବ ନାହିଁ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଆଜି ବାଧାଯୁକ୍ତ ହେବାରୁ ଆପଣଙ୍କ ମନ ଭଲ ରହିବ ନାହିଁ। ଆପଣ ଆଜି ଯାତ୍ରା ବେଳେ କୌଣସି ଦ୍ରବ୍ୟହାନି ହୋଇପାରେ, ଆପଣଙ୍କ ଶରୀର ଉପରେ ଆଘାତ ଆସିପାରେ ଏବଂ ଆପଣଙ୍କ ଆଜି କାର୍ଯ୍ୟାଳୟରେ କଟୁ ବଚନ ଶୁଣିବାର ସମ୍ଭାବନା ରହିଛି। ଆଜି ଆପଣ ପତ୍ନୀଙ୍କ ସହିତ ବିରୋଧାଭାବ ସୃଷ୍ଟି ହେବ। ପିଲାମାନଙ୍କର ଆଚରଣରେ ଆପଣ ଆଜି ଅତିଷ୍ଠ ହେବେ ଏବଂ ସାମାଜିକ ସମ୍ମାନ ଆଜି ଆପଣ କ୍ଷୁଣ୍ଣ ହେବାର ସମ୍ଭାବନା ଥିବାରୁ ଆପଣ ଆଜି ଈଶ୍ୱର ମନୋନିବେଶ ହୁଅନ୍ତୁ ଏବଂ ଆଜି ଆପଣ ହନୁମାନଙ୍କର ଆରାଧନା କରିବା ସହିତ ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ଶୁଭଫଳ ନିଶ୍ଚିତ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏଇ ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସକାଳ 7:12 ଭିତରେ ଘାତ ତିଥି ଥିବାରୁ ଆପଣ ପ୍ରାତଃ ସମୟରେ କୌଣସି ଯାତ୍ରା କରନ୍ତୁ ନାହିଁ। ଯଦି ଯାତ୍ରା ନିହାତି ଆପଣଙ୍କ ଆବଶ୍ୟକ ଥାଏ, ତାହେଲେ ଆପଣ ଟିକେ ହଳଦୀ ମିଶ୍ରିତ ପାଣିରେ ସ୍ନାନ କରନ୍ତୁ, ଗୋଟେ ପାଖରେ ହଳଦୀ ରଖି ଯାତ୍ରା କରନ୍ତୁ, କିଞ୍ଚିତ ଶୁଭଫଳ ପାଇବେ। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କ ପାଖରେ ସୁଯୋଗ ଅଜାଡ଼ି ହୋଇ ପଡ଼ିବ, ସୁଯୋଗ ଆପଣ ସଦ୍ବିନିଯୋଗ କରନ୍ତୁ। ଆଜି ଆପଣଙ୍କ ଅର୍ଥ ଲାଭ ହେବ, ମାନ ସମ୍ମାନ ଲାଭ ହେବ, କାର୍ଯ୍ୟାଳୟରେ ଶୁଭ ଖବର ପାଇବେ। ଆଜି ଯଦି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, କରନ୍ତୁ, ନିଶ୍ଚିତ ଭାବରେ ଲାଭ ପାଇବେ। ଆଜି ଆପଣଙ୍କର କୌଣସି ବକେୟା ଅର୍ଥ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଆପଣଙ୍କର କୌଣସି ଅଜଣା ଦିଗରୁ ମଧ୍ୟ ଟଙ୍କା ମିଳିବାର ସମ୍ଭାବନା ରହିଛି। ଆଜି ଆପଣ କୌଣସି ନୂତନ ବନ୍ଧୁ ମଧ୍ୟ ସୃଷ୍ଟି ହେବେ। ଯଦି ପିଲାମାନଙ୍କ ବିବାହ ଆଦି ଠିକ୍ କରିବାର ଥାଏ, ତାହେଲେ ଆଜି ସେହି ସମ୍ପର୍କରେ ମଧ୍ୟ ପ୍ରସ୍ତାବ ଆପଣଙ୍କୁ ଆଗେଇବ ଏବଂ ଭୂମି ବା ଯାନବାହନ କିଣିବା ପାଇଁ ମଧ୍ୟ ଆଜି ଆପଣ କାହା ସହିତ ଆଲୋଚନା କରିପାରନ୍ତି। ବର୍ତ୍ତମାନ ଆମେ ଆଲୋଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏଇ ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତବାର ସହିତ 7ଟା 12 ପରେ ଘାତ ତିଥି ଭୋଗ ହେଉଥିବାରୁ ଆପଣଙ୍କ ପାଇଁ ଯେତେ ପ୍ରକାର ଅସୁବିଧା ହେଲେ ମଧ୍ୟ ଚନ୍ଦ୍ର ଶୁଭରେ ଥିବାରୁ ଆପଣ କିଞ୍ଚିତ ଲାଭ ପାଇବେ। ଆପଣଙ୍କର ଅନେକ ଜିନିଷ ଆଜି ସମାଧାନ ହେଇଯିବ। କୌଣସି ଜିନିଷଟା ବାକିଆ ବହୁତ ଦିନ ଧରି ରହିଥିବା କୌଣସି କାର୍ଯ୍ୟ ଆଜି ଆପଣଙ୍କର ଶେଷ ପର୍ଯ୍ୟାୟରେ ପହଞ୍ଚିବ। ଆପଣଙ୍କର କୌଣସି ଲୋକ ଯଦି ଆପଣଙ୍କ କିଛି ଟଙ୍କା ଦେବାର ଥାଏ, ତାହେଲେ ଆପଣ ସେ ସମ୍ପର୍କରେ ସୂଚନା ପାଇବେ। ଆଜି କାର୍ଯ୍ୟାଳୟରେ ଆପଣଙ୍କୁ ସହକର୍ମୀମାନେ ହଇରାଣ କରିବାକୁ ଚେଷ୍ଟା କଲେ ମଧ୍ୟ ସେଥିରେ ସେମାନେ ସଫଳ ହେବେ ନାହିଁ। ଆଜି ଆପଣଙ୍କର ପତ୍ନୀଙ୍କ ସହ ସମ୍ପର୍କ ବହୁତ ଭଲ ରହିବ ଏବଂ କୌଣସି ମାତୃସ୍ଥାନୀୟ ବ୍ୟକ୍ତି ଆଜି ଆପଣଙ୍କ ଉପରେ ଯଥେଷ୍ଟ ସନ୍ତୁଷ୍ଟ ପ୍ରକାଶ କରିବେ। ଆଜି ଆପଣ କୌଣସି ନା କୌଣସି ଭଲ କାର୍ଯ୍ୟ ପାଇଁ ସମାଜରେ ମଧ୍ୟ ପ୍ରଶଂସିତ ହେବେ। ଆଜି ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ମିଳୁଥିବାରୁ ଆପଣ ଯଦି ଆଜି ମା ଦକ୍ଷିଣକାଳୀଙ୍କ ପାଖରେ 7ଟି କଳା ଅପରାଜିତା ଅର୍ପଣ କରନ୍ତି, ତାହେଲେ ବହୁତ ଭଲ ଫଳ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏଇ ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ମାନସିକ କଷ୍ଟ, ଶାରୀରିକ କଷ୍ଟ ଭୋଗ କରିବେ। ଆପଣଙ୍କର ଆଜି ମନଟା ଭଲ ରହିବ ନାହିଁ। କାହାର ଏକ କଟୁ ବଚନ ଆପଣ ମନକୁ ବହୁତ ଆଘାତ ଦେବ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ଭର୍ତ୍ସନା କରିପାରନ୍ତି। ଆପଣ ସେଥିପାଇଁ ଟିକେ ସତର୍କ ରୁହନ୍ତୁ। ଆଜି ଆପଣଙ୍କର କଥାବାର୍ତ୍ତା ହେଲାବେଳେ ପତ୍ନୀ ମଧ୍ୟ ଆପଣଙ୍କ ସହିତ ଭଲ କରି କଥାବାର୍ତ୍ତା କରି ନପାରିବାରୁ ଆପଣଙ୍କ ମନରେ କିଛି ନା କିଛି କଷ୍ଟ ଆସିପାରେ। ସେଥିପ୍ରତି ଆପଣ ନିହାତି ଧ୍ୟାନ ଦିଅନ୍ତୁ। ଆଜି ସମାଜରେ ଏବଂ ପାଖ ପଡ଼ୋଶୀରେ ଲୋକମାନେ ଆପଣଙ୍କ ପ୍ରତି ବୈରତା ଆଚରଣ କରିବେ। ତେଣୁ ଆପଣଙ୍କର ଆଜି ଈଶ୍ୱର ମନାଂଶୀଳ ହୁଅନ୍ତୁ। ମା ଦକ୍ଷିଣକାଳୀଙ୍କୁ 7ଟି କଳା ଅପରାଜିତା ଅର୍ପଣ କରନ୍ତୁ, ନିଶ୍ଚିତ କିଛି ଶୁଭଫଳ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏଇ ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନେ ଆଜି ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। ଆଜି ଆପଣଙ୍କର ମକଦ୍ଦମାରେ ଆପଣଙ୍କ ବିରୁଦ୍ଧରେ ଯିବ। ଆଜି ଆପଣଙ୍କର କୌଣସି ନା କୌଣସି କାରଣ ପାଇଁ ଥାନା, କୋର୍ଟ କଚେରୀର ଦ୍ୱାରସ୍ଥ ହୋଇପାରନ୍ତି। ଆଜି ଆପଣ କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପାଇଁ ଆପଣ ଆଜି ଡାକ୍ତରଙ୍କ ପରାମର୍ଶ ନେବେ। ଆଜି ଆପଣଙ୍କର ଅର୍ଥ ହାନି ଯୋଗ ଅଛି ଏବଂ ଆପଣଙ୍କର ଆଜି କୌଣସି ଲୋକକୁ ଟଙ୍କା ଧାର ଦିଅନ୍ତୁ ନାହିଁ ବା କୌଣସି ପ୍ରକାର ଜବାବ ଦିଅନ୍ତୁ ନାହିଁ, ଆପଣଙ୍କ ପାଇଁ ତାହା କ୍ଷତିକାରକ ହେବ। କାର୍ଯ୍ୟାଳୟରେ ନଥିର ସ୍ଥାନାନ୍ତରକରଣ ଦୋଷରେ ଆଜି ଆପଣ ଦୋଷୀ ହେବାର ସମ୍ଭାବନା ଥିବାରୁ ସେଥିପ୍ରତି ଟିକେ ଯତ୍ନବାନ ହେବା ଦରକାର। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶିର କିଭଳି କଟିବ ସେ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।